ଏଇଟା ହେଉଛି ମେଘାଳୟରେ ଥିବା ଚେରାପୁଞ୍ଜିରେ ପୃଥିବୀର ବହୁତ ଫେମସ୍ ଲିଭିଂ ରୁଟ୍ ବ୍ରିଜ୍, ଯେଉଁଠିକି ଦେଖନ୍ତୁ ଗଛର ଚେରକୁ କନେକ୍ଟ କରାହେଇକି ବ୍ରିଜ୍ ବନା ହେଇଛି। ୟାକୁ ପ୍ରକୃତିର ଗୋଟେ ବିସ୍ମୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା ପୁରା ପୃଥିବୀରେ ବହୁତ ଫେମସ୍ ଆଉ ଏଇଟା ଖାଲି ମେଘାଳୟରେ ହିଁ ଦେଖାଯାଏ, ଆଉ କୌଣସି ଜାଗାରେ ବି ଏଇଟା ଆପଣ ଦେଖିବା ପାଇଁ ପାଇବେନି। ଦେଖନ୍ତୁ, ଏମିତି ବା ଗଛର ଚେରରେ ବ୍ରିଜ୍ ବନିବା ପାଇଁ ପାଖାପାଖି 100 ବର୍ଷ ଲାଗିଯାଇଥାଏ। ଏଇଠି ଦୁଇଟା ଲେବୁଲର ବ୍ରିଜ୍ ବନିଛି। ୟାକୁ କୁହା ହୁଏ double decker living root bridge. ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କେତେ ପୁରୁଣା ଗଛ ଏସବୁ ଆଉ କେତେ ପୁରୁଣା ଦିନର ଚେର। ସେ ଚେର ସବୁ ଗଛର ପରସ୍ପର ସହିତ ସଂଯୁକ୍ତ ହେଇ ଏମିତି ଗୋଟେ ବ୍ରିଜ୍ ବନେଇଛନ୍ତି, ଯାହା ଉପରେ ଲୋକମାନେ ଯିବା ଆସିବା କରିପାରିବେ। ଏଇଟା ହେଉଛି ମେଘାଳୟରେ ଥିବା ଚେରାପୁଞ୍ଜିରେ ଉମକାର ଲିଭିଂ ରୁଟ୍ ବ୍ରିଜ୍। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛର ଚେରରୁ ବ୍ରିଜ୍ ବନିଛି।